ମୋତେ ବହୁତ ଭଲ ଲାଗିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏଇଭଳିଆ ସିନେମା ଦେଖିଲି। ଆଉ ବାବୁସାନ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ସିନେମା କରୁଛି। ବାବୁସାନ ବହୁତ ଭଲ କରିଛି, ଡିରେକ୍ସନ୍ ବହୁତ ଭଲ, ଫଟୋଗ୍ରାଫି ବହୁତ ଭଲ, ଲୋକେସନ୍ ବହୁତ ଭଲ, ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ଆଉ ଏଇଟା ଗୋଟେ ମାନେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସପରିବାର ଦେଖିଲା ଭଳିଆ ମୁଭି। ସବୁ ବର୍ଗର ଲୋକମାନେ ଭଲ ପାଇବା ଭଳିଆ ମୁଭିଟେ ଏଇଟା। ଆଉ ବହୁତ ଫ୍ରେଶ୍ ଲାଗୁଛି ଦେଖିଲେ, ବହୁତ ଭଲ ହେଇଛି। ହେଇଥିଲା ସବୁ କେତେ ଗୁଡ଼ାକ, ହଁ, ହେଇଛି କେତେ ଗୁଡ଼ାକ ମାନେ କ୍ଲାସିକ୍ ମୁଭି ହେଇଛି ଏଇଭଳିଆ। ଏଇଟା ଗୋଟେ ଡିଫରେଣ୍ଟ ମୁଭି, ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ମୁଭି ଆଉ ବହୁତ ଭଲ ହେଇଛି ଏଇଟା। ମାନେ ଆଜିକାଲି ଯେମିତି ଚାଲିଛି ଯେଉଁ ଭଳିଆ ମୁଭି, ଯେ ସବୁବେଳେ ସମସ୍ତେ ଯେ ହିରୋଇନ୍ ରହିବା ବହୁତ ଜରୁରୀ କି ରୋମାଣ୍ଟିକ୍ ସଙ୍ଗ ରହିବା ବହୁତ, ସେମିତି କିଛି ନାହିଁ। ରିଅଲ୍ ଷ୍ଟୋରିକୁ ନେଇକି ଏଇଭଳିଆ ପିକ୍ଚର କରିବା ଆଉ ଏତେ ସୁନ୍ଦର ଭାବରେ କରିବାଟା ବହୁତ ଭଲ। ସବୁ ଡିପାର୍ଟମେଣ୍ଟ ବହୁତ ଭଲ କାମ କରୁଛନ୍ତି ଏଥିରେ। କାହା ସାଙ୍ଗରେ ଆମେ ସିଏ କାହା ସାଙ୍ଗରେ କାହାକୁ ଏଠି କମ୍ପେୟାର କରିବା ଉଚିତ ନୁହଁ। ସେ ଉତ୍ତମ ମହାନ୍ତି, ଇଏ ବାବୁସାନ ମହାନ୍ତି, ସେ ଯିଏ ଯାହା ଜାଗାରେ। ନାଇଁ, ଆମେ ଆଗକୁ ସବୁବେଳେ ଆସୁ, ଆମ ପରିବାର ଆମେ ଏକାଠି ଆସିବୁନି ନା? ନାଇଁ, ଆମ ପ୍ରଥମ ଥରକ ଆସେ, ସେ ଡେରିରେ ଆସେ, ଭିଡ଼ରେ ସେ ଆସେନି। ମୁଁ ଆସିଛି ସେ ଆଉ। ହଁ, ଏମିତି ନିହାତି ଭାବରେ ଏଇଟା ନ୍ୟାଚୁରାଲି ଯଦି ସମସ୍ତଙ୍କୁ ଭଲ ଲାଗିଛି ତାହେଲେ ସମସ୍ତେ ଆସିବେ ଏଇଭଳିଆ ମୁଭି କରିବା ପାଇଁ। ହଁ, ମୁଁ ତ ଜାଣିନି ସେ ଷ୍ଟୋରି ବିଷୟରେ, ମୁଁ କହିପାରିବିନି। ଆଉ ପିକ୍ଚର ଗୁଡ଼ା ଚାଲିବା ବି ବହୁତ ଜରୁରୀ। ହଁ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।